Hello, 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 hello.
ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କରିକି ଆଇଲେ।
Hello.
ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କରିକି ଆଇଲେ।
ଗୋବିନ୍ଦ।
ଶିଳ୍ପୀ ମା ଓ ବାପାମାନେ ଆସନ୍ତୁ, ସେଇ ମାନ୍ଦଳ ବାଜାର ସ୍ୱରରେ ଆମେ ନିଜକୁ ବିମୋହିତ କରିବା, ମୋହନ କରି ନିଜକୁ ସେଇ ବାଜା ସାଙ୍ଗେ ଆମର ମାନ୍ଦଳ ବାଜାର ଝୁମୁର ସୁରେ ସୁରେ ଆସୁଛନ୍ତି ଆମର କିରିମିରା ବ୍ଲକର, ଝାରସୁଗୁଡ଼ା ଜିଲ୍ଲାର କିରିମିରା ବ୍ଲକର କଳା ସଂସ୍କୃତି, ଝାରସୁଗୁଡ଼ା ଜିଲ୍ଲାର କଳା ସଂସ୍କୃତି, ଆମ ପଶ୍ଚିମ ଓଡ଼ିଶାର ଜିଲ୍ଲା, ଏକ ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲା।
ଏକ ଚୁଟେ ଡାଲ ହାଣି ଉପରୁ ତଲକେ ଆଣି, ଆସ ଆସ ମା ଦେବୀ ଠାକୁରାଣୀ ଗୁମା ମହାମାଇ ଜଗତର ଜନନୀ। ଗଙ୍ଗା କୂଲେ ଥିଲୁ ମାଗୋ ଘେନି ତୋର ସାତ ବହନୀ, ମାଦଲ ବଜାକେ ଶୁନି ଆସ ଆସ ଉଭା ହୁଅ ମା କରମ ସାନି। ଗଙ୍ଗା କୂଲେ ଥିଲୁ ମାଗୋ ଘେନି ତୋର ସାତ ବହନୀ, ମାଦଲ ବଜାକେ ଶୁନି ଆସ ଆସ ଉଭା ହୁଅ ମା କରମ ସାନି। ଏକ ଚୁଟେ ଡାଲ ହାଣି ଉପରୁ ତଲକେ ଆଣି, ଆସ ଆସ ଦେବୀ ଠାକୁରାଣୀ ଗୋ ମା ମହାମାଇ ଜଗତର ଜନନୀ। ଆସ ଆସ ଦେବୀ ଠାକୁରାଣୀ ଗୋ ମା ମହାମାଇ ଜଗତର ଜନନୀ।
सामने उपस्थित किसान, आदिवासी, महिला बंधुओं, ଦେଶୀ ଚାଷୀ ସମ୍ମିଳନୀ, ଦେଶୀ ବୀଜ ସୁରକ୍ଷା ମଞ୍ଚ, ये सबका उद्देश्य है कि हमारे पूर्वजों का जो बीज है, जो बीजों ने हमको हमारे खाद्य सुरक्षा दिया, हमारे संस्कृति से जुड़े रखे, हमारे उत्पादन की नियंत्रण हमारे हाथ में रखे, ऐसे बीज पिछले कुछ 40-50 वर्ष में धीरे धीरे खोने लगे, तो इसलिए उसका संरक्षण का ज़रूरत पड़े, ज़रूरत हम लोग महसूस किए। उसके पीछे एक प्रमुख वैज्ञानिक थे हमारे देश के, डॉक्टर RH Richharia, उनके साथ काम किए हुए डॉक्टर दुआ जी इधर बैठे हैं। हमारे कटक में केंद्रीय चावल अनुसंधान केंद्र के निदेशक के रूप में उन्होंने देसी बीजों का संग्रहण करके, संरक्षण करके उसके आधार पर खेती में विकास होना चाहिए, इस बात को लेके आगे बढ़े थे।
ଆଠଗୁଡ଼ା ଟିକିରା ଭଟା ପଡ଼ିଆ ସବୁଠାନେ ଚାଷ କରୁ ମଳିଆ। ଆମର୍ ହାତେ ଅଛେ ଆମର୍ ପସରାରେ ଗୋଲାପ ମଲି ଫୁଲ ଗଜରା। ମଡ଼ାଲି ହଉଛୁ ଦୁନିଆ ସାରାରେ ଗୋଲାପ ମଲି ଫୁଲ ଗଜରା। ଏନ୍ତା ଗୀତ ମାନେ ଅଛି। ଆଉ କର୍ଣ୍ଣି ଧାନର ଭାତ କେ ମାଗୁର ଝୁରିର ଝୋଲ, କର୍ଣ୍ଣି ଧାନର ଭାତ କେ ମାଗୁର ଝୁରିର ଝୋଲ, ଲେଥା ତୁନେ ବାଇଗଣ ସୁଲାରେ ଖଡ଼କା ମୂଲ। ଜର୍ଜରା ପାତଲ ଘଣ୍ଟା ସାରୁର ଭାଙ୍ଗେ ଗଲ ଗଲ ସାଙ୍ଗ ନିଆଲି ଫୁଲ, ମୋର୍ ସାଙ୍ଗେ ଯା ଟୁଟୁର ଟୁରେ ସାଙ୍ଗ ନିଆଲି ଫୁଲ, ଦେଖେଇ ଦେତି ସମ୍ବଲପୁରରେ ସାଙ୍ଗ ନିଆଲି ଫୁଲ। ହେଇଥିବା ଯେବେ ଡାଲି ଦେଲେ ଶୁନ ପରଜା। ଚୁଲି ଧାନର ଭାତ କେ ବିରି ଡାଇଲେ ରଜା ହେଇଥିବା ଯେବେ ଡାଲି ଦେଲେ ଶୁନ ପରଜା। ଯେ ଖାଇଛେ ସେ ଜାନିଛେ ସତେ ତ ଦେଶୀ ଖାଇଲ ମଜା ସାଙ୍ଗ ନିଆଲି ଫୁଲ। ମୋର୍ ସାଙ୍ଗେ ଯା ଟୁଟୁର ଟୁରେ ସାଙ୍ଗ ନିଆଲି ଫୁଲ, ଦେଖେଇ ଦେତି ସମ୍ବଲପୁରେ ସାଙ୍ଗ ନିଆଲି ଫୁଲ। ତ ତାରା ଭାରତ ମାଟି ଧୀରେ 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 ପଖନ ହେଇଯିବା। ମାଟିଟା ମାଟ ହେଇକି ରହୁ, ପଖନ ନାଇଁ। ଆମେ ଇହାଦେ ସିଧାସଳଖ କୁଲିଆ କନ୍ଦା ବେଲେ ଜଙ୍ଗଲେ କନ୍ଦା ହେସି, ବିଷାକ୍ତ କନ୍ଦା। ସେ କନ୍ଦାକେ ଯେତେବେଳକେ ଆମେ ଭୋକେ ମରୁଥିଲୁ, ବେଲେ ଭାତ ଖାଉଥିଲୁ ଆଉ ବେଲେ ମହୁଲ ସିଝେଇକରି ଖାଉଥିଲୁ। ଏନ୍ତା ସରକାରୀ ଅନୁଦାନ ନେଇ ଥାଇ, ଜଳସେଚନ ସୁବିଧା ନେଇ ଥାଇ, ସେ ବେଲକେ ହେ କୁଲିଆ କନ୍ଦାକେ ଆନିକରି, ବିଷାକ୍ତ କନ୍ଦାକେ ଚକି ମାରିକରି ସିଝେଇ କରି ସେ ପାଣିକେ ଫିକି କରି ବନ୍ଧେ 3 ଦିନ ତକ ବୁତରଉଥିଲୁ। ସେ ବିଷଟା ପଲେଇ ଗଲେ ତାହାକେ ଘନା ହାଣିକି ଭାଜି କରିକି ରାନ୍ଧିକରି ଖାଉଥିଲୁ କୁଲିଆ କନ୍ଦା। ଇହାଦେ ସିଧାସଳଖ ମନୁଷ୍ୟ ସମାଜ କୁଲିଆ କନ୍ଦା ଖାଉଛନ୍, ବିଷାକ୍ତ କନ୍ଦା। ଇ ଭାରତ ମା ଏକ ପଖନ ହେଲାନ, ସବୁ ଜୀବ ଗଲେ ନାଶ, ଛାଡ଼ ବିଦେଶୀ ଧନ୍ଦା। ଆଁଖ ଥାତେ ବନାଲ ଅନ୍ଧା, ଛାଡ଼ ବିଦେଶୀ ଧନ୍ଦା। ଆମକେ ଖୁଆଲ କୁଲିଆ କନ୍ଦା, ଛାଡ଼ ବିଦେଶୀ ଧନ୍ଦା। ଅଧିକ ବଲେ ବାଏ ହେଇ ଆମେ ସାରା ଦେଶ ହେଲୁ ଘାଟି। ଅଧିକ ବଲେ ବାଏ ହେଇ ଆମେ ସାରା ଦେଶ ହେଲୁ ଘାଟି। ସାରାର ବିସ୍ମୟ ହେଇଗଲା ପାଏନ ପବନ ମାଟି ରୋଗ ବେମାର ଚାପେ। ଅଧା ବୟସେ ମୃତ୍ୟୁ ରାପେ ରୋଗ ବେମାର ଚାପେ।